ହ୍ୟାଲୋ ସାଙ୍ଗମାନେ, ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ମେସୋରୁ ଗୋଟିଏ ଟେକ୍ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଯାହାକି ଆମ ଗ୍ରହଣକୁ ଆସିସାରିଛି। ତ ଚାଲନ୍ତୁ ଏହାର ଅନବକ୍ସିଂ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଓ ଏହିପରି ଟେକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏହି ପ୍ରଡ଼କ୍ଟର ନାଁ ହେଉଛି i7S TWS। ତ ଫ୍ରେଣ୍ଡସ୍, ଏହି ପାର୍ସଲଟିକୁ ଖୋଲିବା ମାତ୍ରେ ଏହାର ଭିତରୁ ଗୋଟିଏ କାର୍ଡ଼ଟିଏ ମିଳିଲା, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏହି କାର୍ଡ଼ରେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବାର ଲେଖା ହୋଇଥିଲା। ଏହା କେତେ ପର୍ଯ୍ୟନ୍ତ ସତ, ତାହା ଚେକ୍ କରିବା ପରେ ହିଁ ଯାଇ ଜଣାପଡ଼ିବ। ତ ଏହି କାର୍ଡ଼ଟିକୁ ଚାଲନ୍ତୁ ରଖିନେବା। ତ ଚାଲନ୍ତୁ ବକ୍ସଟି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖିପାରୁଥିବେ i7S TWS। ତ ଏହି ପ୍ରଡ଼କ୍ଟର ଡିଟେଲ୍ସ ସବୁ ଆପଣମାନେ ପଛ ସାଇଡ଼୍ ଦେଖିପାରୁଥିବେ। ତ ଏହାର କିଛି ଡିଟେଲ୍ସ ସବୁ ଦେଇଦେଇଛି ପଛ ସାଇଡ଼୍ରେ। ତ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏହାର ପାଞ୍ଚଟି କଲର୍ ଆସୁଛି। ତ ଚାଲନ୍ତୁ ବକ୍ସଟିକୁ ଶୀଘ୍ର ଓପେନ୍ କରିନେବା। ଏବଂ ଏହାର ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଏହାର କିଛି ଫିଚର୍ସ ଦେଖିବାକୁ ପାଇପାରିବେ। ତ ଦେଖିପାରୁଥିବେ, ଏହାର ପ୍ୟାକେଜିଂ କିଛି ଏହି ଭାବରେ ହୋଇଛି। ତ ଚାଲନ୍ତୁ ଏହାକୁ ବାହାର କରିନେବା। ଆଉ ଏହାର ବକ୍ସ ଭିତରେ ଆପଣଙ୍କୁ କିଛି ଡକୁମେଣ୍ଟେସନ୍, ଯାହାକି ଚାଇନିଜ୍ ଭାଷାରେ ଲେଖା ହେଇଛି, ଯାହାକି ମୁଁ ବି ବୁଝିପାରିଲିନି। ତ ଏହାକୁ ସାଇଡ଼୍ରେ ରଖିନେବା। ତ ଏହା ଭିତରେ ଆଉ ଏକ ଛୋଟିଆ କେବଲଟିଏ ମିଳିଯାଉଛି, ଯାହା ଆପଣ ଚାର୍ଜ ବସାଇ ପାରିବେ। ତ ଏସବୁକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଆମର ପ୍ରଡ଼କ୍ଟଟିକୁ ଦେଖିନେବା। ତ ଦେଖିପାରୁଥିବେ, ଆମର TWSଟି ଦେଖିବାକୁ କିଛି ଏହିଭଳି, ଯାହାକି ବହୁତ ହି ସୁନ୍ଦର ଦେଖିବାକୁ ଲାଗୁଛି, ହ୍ୱାଇଟ୍ କଲର୍ର। ତ ଏହାର ପଛ ସାଇଡ଼୍ରେ ଏହାର ଚାର୍ଜିଂ କେବୁଲ୍ ଦେଇଛି ଏବଂ ଏହାର ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ LED indicator ମିଳିଯିବ। ତ ଏହା ଦେଖିବାକୁ କିଛି ଏହିପରି। ତ ଏହାକୁ ଚାଲନ୍ତୁ ୟୁଜ୍ କରିକି ଦେଖିବା। ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ଏହାର କାମ କିପରି କରୁଛି, ଚାଲନ୍ତୁ ତାହା ଟେଷ୍ଟ କରିକି ଦେଖିବା କିଛି ଦିନ ପରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ କ୍ଲିପ୍ଟି ଆପଣ ଯେଉଁ ଦେଖୁଛନ୍ତି, ଏହି ଭିଡ଼ିଓ କ୍ଲିପ୍ଟି ମୁଁ ଏହି ଇୟରବଡ଼୍ସକୁ କିଛି ଦିନ ୟୁଜ୍ କରିସାରିବା ପରର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେମିତିକି ଏହି TWSକୁ ମୁଁ କିଛି ଦିନ ଧରି ରେଗୁଲାର ୟୁଜ୍ କରୁଥିଲି, ତ ଏହାର ପରଫର୍ମାନ୍ସ ବହୁତ ହି ବଢ଼ିଆ ଅଛି ଓ ଏହାର ବ୍ୟାଟେରୀ ଲାଇଫ୍ ଏବଂ ସାଉଣ୍ଡ କ୍ୱାଲିଟି ବହୁତ ହି ବଢ଼ିଆ ଆସୁଛି। ତ ଚାଲନ୍ତୁ ଗୋଟିଏ ମ୍ୟୁଜିକ୍ ପ୍ଲେ କରିନେବା। ତ ଏହାକୁ ମୋବାଇଲରେ ସିମ୍ପଲି କନେକ୍ଟ କରିନେବା। ତ ଚାଲନ୍ତୁ ଏକ ମ୍ୟୁଜିକ୍ ପ୍ଲେ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଶୁଣିପାରିଲେ କି ଏହାର ସାଉଣ୍ଡ କ୍ୱାଲିଟି ବହୁତ ହି ବଢ଼ିଆ ଆସୁଛି। ତ ଏହାର ଚାର୍ଜିଂ ଟାଇମ୍ କହିବାକୁ ଗଲେ, ଏହାର ଚାର୍ଜିଂ ଟାଇମ୍ ହେଉଛି ଗୋଟିଏ ଘଣ୍ଟା ଏବଂ ଏହି ଇୟରବଡ଼୍ସ ଏହାକୁ 2 ଘଣ୍ଟା ପ୍ଲେବ୍ୟାକ୍ ଟାଇମ୍ ଦେଉଛି। ଏବଂ ଏହି ବକ୍ସଟି 900 mAhର। ତ ଏହି ବକ୍ସଟିରେ ଆପଣ ଦୁଇଥର ଚାର୍ଜ କରିପାରିବେ ଆପଣଙ୍କର TWSକୁ। ତ କହିବାକୁ ଗଲେ ଓଭରାଲି ଆପଣ 5 ଘଣ୍ଟା ୟୁଜ୍ କରିପାରିବେ। କିନ୍ତୁ ଏହାର ଗୋଟିଏ କେବଳ ପ୍ରୋବ୍ଲେମ୍, ଯାହାକି ଆପଣ ଏହି TWSକୁ ବେଶୀ ସମୟ ୟୁଜ୍ କରିପାରିବେ ନାହିଁ, କାରଣ ଏହା କାନରେ ପେନ୍ କରିବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଯଦି ଆପଣ ଏହି TWSକୁ କମ୍ ସମୟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି TWS value for money, ଯାହାକି ଆପଣଙ୍କୁ 200 ଟଙ୍କାରେ ଆରାମରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଓ ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଜୟ ଜଗନ୍ନାଥ।